Hello everyone, welcome to my channel. ତ ଆଜି ଇଂଲିଶର ଡେ 11 ଆଉ ଆଜି 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଭର୍ବ ପୁରା କମ୍ପ୍ଲିଟ୍ କରିବା। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି କୋଶ୍ଚିନ୍ରେ ପଚାରିବ, ଓକେ, ସବୁଗୁଡ଼ା କଭର୍ କରିବା। ହେଲା, ପ୍ରୋଭର୍ବର ଯେତିକି ସାରା କୋଶ୍ଚିନ୍ ଅଛି, ମାନେ ଯେତିକି ଇମ୍ପୋର୍ଟାଣ୍ଟ ଆଣ୍ଡ ରିପିଟେଡ଼୍ ଆସେ କୋଶ୍ଚିନ୍ ଗୁଡ଼ାକ CBRE ମୋଡ଼୍ରେ, ସବୁଗୁଡ଼ା ମୁଁ କଲେକ୍ଟ କରିଛି। ଠିକ୍ ଅଛି, ଏଇ 30ଟା ବହୁତ ଭଲସେ ରିଭାଇଜ୍ କରିକି ଯାଆନ୍ତୁ ଯଦି ପ୍ରୋଭର୍ବର ମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିବାକୁ ଚାହୁଁଛନ୍ତି। ହେଲା, ଆଉ ଯଦି ୟାଠୁ ବି ଅଲଗା କିଛି ଆସି ବି ଗଲା, ତ ଆରାମସେ ଆପଣ ଏତିକି ସାରା ପଢ଼ିଲା ପରେ ଆପଣ ଆରାମସେ ଅପସନ୍କୁ ଏଲିମିନେସନ୍ କରିପାରିବେ ଆଉ ଜାଣି ବି ପାରିବେ, ଗୋଟେ ଆଇଡ଼ିଆ ବି ଆସିଯିବ ଯେ ଆଚ୍ଛା, ଆକ୍ଚୁଆଲି କ'ଣ ମିନିଂ ହେଇଥିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି କେମିତି କୋଶ୍ଚିନ୍ ପଚାରିବ ପ୍ରୋଭର୍ବରୁ, କେମିତି କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ। ହେଲା, ଦେଖନ୍ତୁ, ଫାଷ୍ଟ ହେଲା meaning based question. Meaning based ମାନେ କ'ଣ? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଏ ବ୍ଲେସିଂ ଇନ୍ ଡିସଗାଇଜ୍। ହେଲା, ଏମିତି ପଚାରି ଦେଇଥିବ, ଏଇ କୋଶ୍ଚିନ୍ ଗୋଟେ ଦେଇଦେଇଥିବ, "A blessing in disguise means" କରିକି A B C D option ଦେଇଦେଇଥିବ, ତାର ମିନିଂ ଗୁଡ଼ାକ ଥିବ, ତ ସେଇ ଭିତରୁ ଗୋଟେ ଟିକ୍ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡ କ'ଣ ପଚାରିପାରେ? ଫିଲ୍ ଇନ୍ the blanks. ହେଲା, ଫିଲ୍ ଇନ୍ the blanks କରି ପଚାରିପାରେ। କେମିତି? "A stitch in times saves dash." ହେଲା, ଅପସନ୍ ଦେଇଦେଇଥିବ 9, 10, 3 ଏମିତି କରିକି ଦେଇଦେଇଥିବ। କାହିଁକିନା ଏଇଟା କ'ଣ? Stitch in time saves 9। ହେଲା, ତ ଏଇଠି ଫିଲ୍ ଇନ୍ the blanks କରି ପଚାରିପାରେ। ଅର୍ କେମିତି ପଚାରିବ? ଅର୍ ସିଚୁଏସନ୍ ବେସ୍ଡ କୋଶ୍ଚିନ୍ ଗୁଡ଼ାକ ଦେଇଦେବ। ମାନେ ଏମିତି ଗୋଟେ ଏକ୍ଜାମ୍ପଲ୍, ଏମିତି ଗୋଟେ ସେଣ୍ଟେନ୍ସ ଦେଇଥିବ ଯେଉଁଟାକି ସିଚୁଏସନ୍ ବେସ୍ଡ, ଯେମିତିକି "Ravi ignored studies the whole year and suffered later." ମାନେ କ'ଣ? ହୋଲ୍ ଇୟର୍ ସେ ପଢ଼ାକୁ ଇଗ୍ନୋର କଲା, ଦେନ୍ କ'ଣ ପରେ ସଫର ହେଲା। ତ ଏମିତି ଏଇଟା ଗୋଟେ କ'ଣ ସିଚୁଏସନ୍ ବେସ୍ଡଟା। ତ "Which proverb suits best?" ମାନେ ପ୍ରୋଭର୍ବ ଗୁଡ଼ାକ ଦେଇଦେଇଥିବ A B C D କରିକି। ତ ଏଇ ଯେଉଁ ସେଣ୍ଟେନ୍ସଟାକୁ କେଉଁ ପ୍ରୋଭର୍ବଟା ମାନେ ମ୍ୟାଚ୍ କରୁଛି ବୋଲି ପଚାରିଦେବ। ବୁଝିପାରିଲେ? ୱାନ୍, ଟୁ, ଥ୍ରୀ, ତିନିଟା ଟାଇପ୍ର ଦେଖିଲେ। ଦେନ୍ ଆଉ କେମିତି ପଚାରିପାରିବ ଦେଖନ୍ତୁ, ଆଉ କେଉଁ ଟାଇପ୍ର ପଚାରିପାରିବ। ଓକେ, ଦେଖନ୍ତୁ ଆଉ କ'ଣ ପଚାରିବ? ଏରର ଡିଟେକ୍ସନ୍। ଏରର ଡିଟେକ୍ସନ୍ ମାନେ କ'ଣ? କେମିତି? ମାନେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ସେଣ୍ଟେନ୍ସ ମାନେ କ'ଣ, ଯେଉଁ ଗୋଟେ ପ୍ରୋଭର୍ବ ଦେଇଦେଇଥିବ, ହେଲା, ସେଇଥିରେ କିଛି ଗୋଟେ ଭୁଲ କରିକି ଦେଇଦେଇଥିବ। ହେଲା, ଯେଉଁଠି ଏସ୍ ଲାଗୁନଥିବ ଏସ୍ ଲାଗୁଥିବ। ହେଲା, କି ଯଦି THEN then use ହେଉନଥିବ, କିନ୍ତୁ ସେ ଦେଇଦେଇଥିବ, THAN ବଦଳରେ THEN ଦେଇଦେଇଥିବ, ତ ତାକୁ ସେଇଟା ସେଇ ଏରରଟାକୁ ଆମକୁ ଜାଣିବାକୁ ପଡ଼ିବ। ବୁଝିପାରିଲେ? ସେମିତି ତ ସେଇଟା ହେଉଛି ଏରର ଡିଟେକ୍ସନ୍। ଯେମିତିକି ଏକ୍ଜାମ୍ପଲ୍ ଦେଇଛି, "Empty vessels makes much noise", ଏମିତି ଗୋଟେ ଦେଇଦେଇଥିବ। ତ ଏଇ ଯେଉଁ ପ୍ରୋଭର୍ବରେ, ପ୍ରୋଭର୍ବଟା ଏଇଟା ତ ଦେଇଦେଇଥିବ, ଏଠି ଏରରଟା କେଉଁଟା ବାଛ। ତାମାନେ ଆମେ ଯଦି ପ୍ରୋଭର୍ବଟା ପୁରା ଜାଣିଦେଇଛନ୍ତି, ସେଇଠି ପୁରା ଅଟୋମେଟିକ୍ ଆମର କ'ଣ ଏରରଟା ବାହାର କରିପାରିବା। ବୁଝିପାରିଲେ କେମିତି କୋଶ୍ଚିନ୍ ଆସିବ? ଦେଖନ୍ତୁ, ଯେଉଁ ବି ଚାପ୍ଟର ପଢ଼ନ୍ତୁ, ଏଇ ସବଜେକ୍ଟ କି ଏଇଟା ବୋଲି ନୁହଁ, ଯେଉଁ ବି ଯେତେବେଳେ ବି ସବଜେକ୍ଟ ପଢ଼ୁଛନ୍ତି ଆପଣମାନେ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ କି ଯାହା ବି, ଫାର୍ଷ୍ଟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, କେମିତି କୋଶ୍ଚିନ୍ ଆସୁଛି ଦେଖନ୍ତୁ, ସେଇ ଅନୁସାରେ ଆପଣ ପଢ଼ାଟାକୁ ସେଇ ଡିରେକ୍ସନରେ କରିବେ। ନହେଲେ ଆମେ ସପୋଜ ଏମିତି ପାରାଗ୍ରାଫ ପଢ଼ିଦେଲେ, ପାରାଗ୍ରାଫରେ ପଢ଼ିଲେ, ସେଇ ପାରାଗ୍ରାଫରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ ଆସିବ, ଆମେ ଯଦି ଜାଣିନଥିବା, କେମିତି ଫୋକସ୍ କରିକି ପଢ଼ିବା? ବୁଝିପାରିଲେ ନା? ସବୁ ସବଜେକ୍ଟରେ ଏମିତି କରନ୍ତୁ, କେମିତି କୋଶ୍ଚିନ୍ ଆସୁଛି, ହେଲା, ସେମିତି ଭାବନ୍ତୁ, ଦେନ୍ ପଢ଼ାଟାକୁ ସେଇ ଡିରେକ୍ସନରେ ପଢ଼ନ୍ତୁ, କେମିତି କେମିତି ଆସିପାରିବ। ତାହେଲେ ଯାଇକି ଆମେ ଫୋକସ୍ କରିବା ଯେ ହଁ, ଏଇ ସେଣ୍ଟେନ୍ସରେ ମୋତେ କ'ଣ କ'ଣ ମାନେ ମାଇଣ୍ଡରେ ରଖିବାର ଅଛି, କେମିତି ପଢ଼ିବାର ଅଛି। ଓକେ, ତ ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପୁରା 30ଟା ଦେଖିବା। First one, a mare's nest. ହେଲା, ୟାର ମିନିଂ କ'ଣ ଦେଖନ୍ତୁ। ଏ ମେୟର, ମେୟର ମାନେ କ'ଣ ଯେ ହର୍ସର ଫିମେଲଟାକୁ କ'ଣ, ମାନେ ମେଲ୍ ହେଇଥିଲେ ହର୍ସ କୁହନ୍ତି, ଫିମେଲ୍ ହେଇଥିଲେ ମେୟର ବୋଲି କୁହନ୍ତି। ଏ ମେୟର୍ସ ନେଷ୍ଟ ମାନେ ଏଇଟା କ'ଣ? କନଫ୍ୟୁଜିଂ ସିଚୁଏସନ୍, ଗୋଟେ କନଫ୍ୟୁଜିଂ କିଛି ଗୋଟେ କଣ୍ଡିସନରେ ପଡ଼ିବାଟା ଆପଣ ତ କେମିତି ମନେ ରଖିବେ ଦେଖନ୍ତୁ। ମେୟର୍ସ ମାନେ ଘୋଡ଼ା ଆଉ ନେଷ୍ଟ ମାନେ ଘୋଡ଼ାକୁ ନେଷ୍ଟ ସହିତ କିଛି ଲିଙ୍କ ଅଛି? ମାନେ ବର୍ଡ଼ସ୍ ନେଷ୍ଟ କି ବର୍ଡ଼ ଯଦି ହେଇଥାନ୍ତା ନେଷ୍ଟ ସହିତ ସିନା ଆମେ କରିଥାନ୍ତେ। ଏଇଠି ଘୋଡ଼ା, ଗୋଟେ ଫିମେଲ୍ ଘୋଡ଼ା ଅଛି ଆଉ ନେଷ୍ଟ ଅଛି, ମାନେ କିଛି ଲିଙ୍କ ହିଁ ନାହିଁ, କନଫ୍ୟୁଜନ୍ କ୍ରିଏଟ୍ କରୁଛି। ତ ଏମିତି ମନେ ରଖିପାରିବେ, confusing situation. Okay, then "A stitch in time saves nine." ଏଠି ଯେଉଁଟା ପଚାରିଥିଲି ମୁଁ, ହେଲା, "A stitch in time saves nine." ଏଇଟା କିଛି ପଚାରିପାରିବ, ଫିଲ୍ ଇନ୍ the blanks ପଚାରିବ, କିଛି ବି ପଚାରିଦେବ। ହେଲା, ଦେନ୍ କ'ଣ ୟାର meaning? Timely action saves extra work later. ମାନେ ଯଦି ଆମେ ଟାଇମ୍ରେ ଆକ୍ସନ୍ କରିଥିବା, ତ ପରେ ଯେଉଁଟା ଏକ୍ସଟ୍ରା ୱାର୍କ ଲାଗିଯିବ, ସେଇଟା ଆଉ ଆମକୁ ଲାଗିବ ନାହିଁ। All that glitters is not gold. ମାନେ କେଉଁ କେତେ ହଜାର ଥର ପଚାରି ସାରିଲାଣି ଏଇ କୋଶ୍ଚିନ୍। ହେଲା, all that glitters is not gold. ଦେଖନ୍ତୁ, ଏଠି ଗ୍ଲିଟର୍ସ ଅଛି, ତ ଗ୍ଲିଟର୍ସ ଲାଗିଲେ ଆମେ କ'ଣ ଭାବିଦେବା? ହଁ, ଏଇଟା ପ୍ଲୁରାଲ୍ ହେଇଥିବ, ପ୍ଲୁରାଲ୍ ତ ଏଇଠି ମୁଁ ଆର୍ ବସେଇଦେବି। ବୁଝିପାରିଲେ? କିନ୍ତୁ ଏଠି ଇଜ୍ ହେବ। All that glitters is not gold, ଏମିତି ବି କୋଶ୍ଚିନ୍ ଆସିଛି। ହେଲା, ତ ୟାର ମିନିଂ କ'ଣ? Appearance can be deceptive. ମାନେ ସବୁ ଦେଖାଯାଉଥିବା ସବୁ ଆଟ୍ରାକ୍ଟିଭ୍ ଜିନିଷ କି ସବୁ ଭ୍ୟାଲୁଏବଲ୍ ଜିନିଷ ଏମିତି କି ନୁହଁ ଯେ ଜେନ୍ୟୁନ୍ ହେଇଥିବ ବୋଲି କିଛି ମାନେ ନାହିଁ ସେଟା। ହେଲା, all that glitters is not gold ମାନେ ଆପିୟରେନ୍ସର କଥାବାର୍ତ୍ତା ହେଉଛି ଏଠି।
Then where there is a will, there is a way. ମାନେ ଆମେ ଯେଉଁଟା କହୁଛନ୍ତି କ'ଣ, ମାନେ ଯେଉଁ ଇଚ୍ଛା ଶକ୍ତି ଥିଲେ ଆଉ ଉପାୟ, ମାନେ ରାସ୍ତା ଆପେ ଆପେ ଆସେ କି ଉପାୟ ଆଚ୍ଛା ଆପେ ଆପେ ଦେଖାଯାଏ, ହେଲା। ଇଚ୍ଛା ଶକ୍ତି, will power, ହେଲା। Where there is a will, there is a way. Meaning କ'ଣ? ଯଦି ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଅଛି, it can lead to success. Then better late than never. ଏଇଠି ଦେଖନ୍ତୁ, ସେ ଏଇ ଯେଉଁ THAN ଅଛି, କିନ୍ତୁ ସିଏ THEN ଦେଇଦେବ ଆଉ କରେକ୍ଟ କେଉଁଟା ମାନେ ଏଇଠି ରଙ୍ଗ ଅଛି ବୋଲି ପଚାରିବ। ତାମାନେ ଆମେ ଜାଣିଥିବା ଦରକାର ଯେ better late than THAN ବୋଲି, ହେଲା। Better late than never ମାନେ କ'ଣ? ବେଟର୍ ଟୁ do something, ମାନେ କିଛି ତ କରିବା ବେଟର୍ ରହିବ, ଦେନ୍ not at all, ମାନେ କିଛି ନ କରିକି ପୁରା ଚୁପ୍ ରହିବାଠୁ ବେଟର୍ କି ଆମେ କିଛି କରୁଥିବା, ବେଟର୍ ଟୁ do something, ହେଲା। ଦେନ୍ ନେକ୍ସଟ 6 ନମ୍ବର କ'ଣ ଦେଇଛି ଦେଖନ୍ତୁ, look before you leap. ମାନେ ଏଇଠୁ ଏଇଟା ସେଣ୍ଟେନ୍ସ ପଢ଼ୁ ପଢ଼ୁ ହିଁ ଜଣାପଡ଼ିଯାଉଛି କ'ଣ, ମାନେ ଥିଙ୍କ, ମାନେ କେୟାରଫୁଲି ଭାବିବା ଦରକାର before making any decision. Look before you leap. Then Rome was not built in a day. ବହୁତ ଥର ରିପିଟ୍ ହେଇଛି ଏଇ କ୍ୱେଶ୍ଚିନ୍, ହେଲା। ଏଇଟା ବହୁତ ଥର ରିପିଟ୍ ହେଇଛି, ଏଇଟା ଭଲସେ ମନେ ରଖିବେ। Rome was not built in a day, ହେଲା। ମାନେ ଏଇଟା ବୁଝି ହିଁ ପାରୁଥିବେ, ମାନେ ପଢ଼ୁ ପଢ଼ୁ ଯେ great things take time and effort, ହେଲା। ଏବେ ଯେମିତି ଆମେ ପ୍ରିପେୟାର ହେଉଛନ୍ତି, ବହୁତ ସାରା ମାନେ ଏମିତି ବହୁତ ସାରା ମାନେ ଆସ୍ପିରାଣ୍ଟ ଏମିତି ଥିବେ ଯେ କି ବହୁତ ସାରା ଏକ୍ଜାମ୍ରେ ଫେଲୁଅର୍, ୱାନ୍ ୱାନ୍ ମାର୍କରୁ, ପଏଣ୍ଟ ମାର୍କରୁ, ମାନେ କିଛି ବି ହେଲା। ଏଇଟା ମାନେ ଗୋଟେ ଆସ୍ପିରାଣ୍ଟର ତ ଷ୍ଟୋରି ନୁହଁ, ପ୍ରାୟ ସମସ୍ତେ ଏଇଟା ଫେସ୍ କରୁଥିବେ। ବାକି ଆମକୁ କ'ଣ ମାନେ ମନେ ହିଁ ରଖିବା ପରେ ଯେ ଗ୍ରେଟ୍ ଥିଙ୍ଗ ମାନେ କିଛି ଭଲ ଜିନିଷ ହେବା ପାଇଁ କ'ଣ ଟାଇମ୍ ବେଳେବେଳେ ଲାଗିଯାଏ ଆଉ ବହୁତ ସାରା ଏଫର୍ଟ ବି ଲାଗେ, ଠିକ୍ ଅଛି। Rome was not built in a day. Jack of all trades, master of none, ହେଲା। ମାନେ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ମାନେ ଯିଏକି ସେ ବହୁତ ଜିନିଷ ଜାଣିଛି, କିନ୍ତୁ ତାକୁ ମାଷ୍ଟରିଂରେ ମାନେ କିଛି କରିବାରେ, ମାନେ ଯେତେବେଳେ କରିବାର ମାନେ ବେଳ ଆସୁଛି, ସେତେବେଳେ କିଛି କରୁ ହିଁ ନାହିଁ। ତାମାନେ ଏଇଟା କ'ଣ ବେନିଫିସିଆଲ୍ କିଛି ହେଲା କି ନାହିଁ? Jack of all trades, master of none, ହେଲା। Knowing many things but mastering none is not beneficial. ସବୁ କିଛି ଜାଣିଛ, କିନ୍ତୁ ଆମେ ଯେତେବେଳେ ଆକ୍ସନ୍କୁ ଟାଇମ୍ ଆସୁଛି, ସେତେବେଳେ କିଛି କରୁନେ, ତ ସେଇଟା କିଛି ବେନିଫିସିଆଲ୍ ହିଁ ନୁହଁ। ଦେନ୍ ହେଷ୍ଟ ମେକ୍ସ ୱେଷ୍ଟ, ବହୁତ ଥର ରିପିଟ୍ ହେଇଛି ଏଇଟା। ହେଷ୍ଟ ମେକ୍ସ ୱେଷ୍ଟ, ହେଲା। ହେଷ୍ଟ ମାନେ କ'ଣ? ଯଦି ହରିଲି ଯେତେ ସାରା ଜିନିଷ ଆମେ ହଁ ତରବରରେ କରିଦେବା ଭାବୁଛନ୍ତି, ରସିଂରେ, ହଁ ତରବର ହେଇକି ହଡ଼ବଡ଼ିରେ କିଛି ଗୋଟେ କରିଦେବା ଚାହୁଁଛନ୍ତି, ସେଇଟା ମାନେ ବେଳେବେଳେ କ'ଣ ଯେ ମାନେ ଆହୁରି କମ୍ପ୍ଲିକେଟେଡ଼ ଆଉ ବେଶୀ କ'ଣ ମିଷ୍ଟେକ୍ କେବେ କେବେ ବି ହେଇଯାଏ, ହେଲା। Rushing things leads to mistake. Then the grass is always greener on other side. ମାନେ ସବୁ କ'ଣ କହୁଛେ, ମାନେ ମଣିଷ ମାନେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ କ'ଣ ଯେ ସବୁବେଳେ ଅନ୍ୟର ଲାଇଫ୍କୁ ମାନେ କମ୍ପେୟାର କରନ୍ତି। ନାଇଁ, ମୋର ଯଦି ଏଇଟା ନାହିଁ, ସିଏ ଭଲରେ ଥିବ, ତା ଲାଇଫ୍ ତ ବହୁତ ବଢ଼ିଆ ସେ ଚାଲିଛି, ସିଏ ତ ଏତେ ବଢ଼ିଆ ହସିକି ରହୁଛି କି ଖୁସିରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ବହୁତ ଭଲସେ ଅଛନ୍ତି। ମାନେ ଅନ୍ୟର ଲାଇଫ୍କୁ ଆମେ କ'ଣ, ଯେମିତିକି ଏବେ ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ମାନେ ଅନ୍ୟର ଲାଇଫ୍ ଦେଖିଲେ ଆମକୁ ଲାଗେ ଯେ ବାପରେ, ସବୁବେଳେ ତ ଖୁସିରେ ରହୁଛି, ମୁଁ ହିଁ ବୋଧେ ବହୁତ ଦୁଃଖୀରେ ରହୁଛି। ତ ଏଗୁଡ଼ା ସବୁ ଆମକୁ ଲାଗେ। ସବୁବେଳେ ଆମେ କ'ଣ କମ୍ପେୟାର କରନ୍ତି ଅନ୍ୟର ଲାଇଫ୍ ସହିତ, ଯେଉଁଟାକି ଆକ୍ଚୁଆଲି ଟ୍ରୁଥ୍ ବି ନଥାଏ। ଖାଲି ଆମେ ଜଷ୍ଟ ସେଇ ଭିଡ଼ିଓର ଜଷ୍ଟ କିଛି ସେକେଣ୍ଡ ଦେଖୁ, ବାକି ତାଙ୍କ ଲାଇଫ୍ରେ କ'ଣ ଥାଏ କ'ଣ ନାହିଁ, ସେଇଟା ବି ସେମାନେ ହିଁ ଜାଣନ୍ତି, ଠିକ୍ ଅଛି। ମାନେ ଅଲୱେଜ୍ ଆମେ କ'ଣ ମାନେ ଆଉ ଜଣଙ୍କ ଲାଇଫ୍ରେ ବେଟର୍ ଚାଲିଥିବ ବୋଲି ଭାବନ୍ତି। People think others have a better situation, ହେଲା, ଆମେ ସେମିତି ଭାବୁ। Then every cloud has a silver lining, ହେଲା। ମାନେ କ'ଣ? ହୋପ୍ is ମାନେ କ'ଣ ସବୁ ମାନେ କିଛି ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆସୁ, କିଛି ବି ଆସୁ, ହାର ମାନିବା କଥା ନୁହଁ। କ'ଣ ଯେ ସବୁବେଳେ ହୋପ୍ ରଖିବା କଥା, ହେଲା। ହୋପ୍ ଇନ୍ ଡିଫିକଲ୍ଟ, କିଛି ତ ମାନେ ହୋପ୍ ତ ଅଛି, ଆଉ ସେଇ ହୋପ୍ ପାଇଁ ହିଁ କ'ଣ ଆଗକୁ ଆଗକୁ ବଢ଼ି ଚାଲିବା କଥା, ହେଲା, ସେଇ ଗୋଟିଏ ହୋପ୍ ପାଇଁ। Then curiosity kill the cat. ମାନେ କ'ଣ ଯେ being too curious can lead to trouble. ମାନେ ଗୋଟେ ଜିନିଷରେ ବହୁତ ସାରା ଜାଣିବା, ଏଇଟା କ'ଣ ସେଟା କ'ଣ, ମାନେ ବହୁତ ସାରା ଜାଣିବାକୁ ଯେତେବେଳେ ଟ୍ରାଏ କରନ୍ତି, ସେଟା କେବେ କେବେ ଟ୍ରବଲ୍ ବି କ୍ରିଏଟ୍ କରିପାରେ, ଠିକ୍। Then the early bird catches the worm. ବହୁତ ଥର ରିପିଟ୍ ହେଇଛି ଏଇଟା, ଏଇ କ୍ୱେଶ୍ଚିନ୍, ହେଲା। The early bird catches the worm ମାନେ କ'ଣ? Success comes to those who act fast. କାମ ଯେତେବେଳେ ମାନେ ଫାଷ୍ଟ ଆମେ କରିବା, ସକ୍ସେସ୍ ସେମାନଙ୍କୁ ମିଳେ। ଏଇଟା ବି ବହୁତ ଥର ରିପିଟ୍ ହେଇଛି, ହେଲା। ଏଇ ଯେଉଁ କହୁଛେ ମୁଁ 40 number, to err is human, to forgive is divine. ଏଇ ଅର୍ଟା, ଅର୍ ମାନେ କ'ଣ ଯେ ଏରର୍ରୁ ଆସିଛି, ହେଲା। ଏରର୍ ମାନେ କିଛି ଗୋଟେ ମିଷ୍ଟେକ୍, ମାନେ ଯଦି କରିବାଟା ସମସ୍ତଙ୍କର, ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ସମସ୍ତେ କରନ୍ତି, ହେଲା। ବଟ୍ ଫର୍ଗିଭିଂ ଯିଏ ମାନେ ଯେଉଁ ଯିଏ କ୍ଷମା, ସମସ୍ତେ କ୍ଷମା କରିପାରନ୍ତିନି, ହେଲା। ଯେଉଁମାନେ ଫର୍ଗିଭ୍ କରିଦିଅନ୍ତି, ସେମାନେ କ'ଣ ଗ୍ରେଟନେସ୍ ଶୋ କରନ୍ତି, କାଇଣ୍ଡନେସ୍ ଶୋ କରନ୍ତି, ଠିକ୍ ଅଛି। ସେଥିପାଇଁ ଡିଭାଇନ୍ ୱାର୍ଡ଼ ଲାଗିଛି। To err is human, to forgive is divine. ବହୁତ ଥର ରିପିଟ୍ ହେଇଛି କ୍ୱେଶ୍ଚିନ୍, ହେଲା। OSSSC ଏକ୍ଜାମ୍ରେ ହିଁ ରିପିଟ୍ ହେଇଛି, ମାନେ ଅଫଲାଇନ୍ରେ ଯେତେବେଳେ ହେଉଥିଲା ସେତେବେଳେ ବି କ୍ୱେଶ୍ଚିନ୍ ରିପିଟ୍ ହେଇଛି। Then an apple a day keeps the doctor away. ଏଇଟା ତ ପୁରା ୟୁନିଭର୍ସାଲ, ମନେ ରଖିବା କଥା, ହେଲା। Good habits leads to good health. Time and tide wait for none. Time and tide ମାନେ କ'ଣ? ଏଇଟା ମୋତେ ଜଣେଇବେ ତ କମେଣ୍ଟ ବକ୍ସରେ ଏଇଟା ଜଣେଇବେ, କ'ଣ ମିନିଂ ହେଇଥିବ ଏଇଟା। Time and tide wait for none, ଏଇଟା ଜଣେଇବେ ମୋତେ।
Then empty vessels make much noise, ହଁ କି ନାହିଁ? ମାନେ ଯେଉଁଟାକି ଲେସ୍ ଇଣ୍ଟେଲିଜେଣ୍ଟ ହେଇଥିବ କି ଅର୍ କିଛି ଯେଉଁ ଫମ୍ପା ମାଠିଆ ଶବ୍ଦ ବେଶୀ ଆମେ କୁହନ୍ତି ଓଡ଼ିଆରେ, ହଁ କି ନାହିଁ? କିନ୍ତୁ ସିଏ ଅଧିକ କଥାବାର୍ତ୍ତା କରୁଥିବ। Then don't count your chickens before they hatch. ମାନେ କ'ଣ ଯେ ସେ କ'ଣ କହୁଛି? Don't assume, ମାନେ କିଛି ଗୋଟେ ଆଗରୁ ଭାବି ଦିଅନ୍ତୁନି ଯେ ହଁ, ଏଇଟା ମୋର ହେଇକି ଅଛି କି ଅଲରେଡ଼ି ଏଇଟା ହେଇଯିବ। କାହିଁକି? କାହିଁକିନା ଯେତେବେଳେ ସେଇଟା ନ ହୁଏ କି କ'ଣ ହୁଏ, ଆମ କ'ଣ ବହୁତ ହି ହର୍ଟ ହୁଏ ଆଉ ସେଇ ଭିତରୁ ଆମେ ବାହାରିବା ବହୁତ କଷ୍ଟ ହେଇଯାଏ। ମୁଁ ତ ଭାବିଥିଲି ହେଇଯିବ, ମୁଁ ତ ଏତେ ସାରା ଏଫର୍ଟ ଦେଇଥିଲି ହେଇଯିବ, ହଁ, ମୁଁ ଆଜ୍ୟୁମ୍ କରୁଥିଲି ହେଇଯିବ। କାହିଁକିନା ଯେତେବେଳେ ନ ହୁଏ ତ ସେଇଟା ବହୁତ ହି ହର୍ଟ ଫିଲ୍ ହୁଏ ଆଉ ସେଇଥିରୁ ବାହାରିବାଟା ବହୁତ କଷ୍ଟ ହୁଏ, ହେଲା। ସେଥିପାଇଁ ଦେଇଛି don't count your କିଛି chickens before they hatch. Hatch ମାନେ କ'ଣ? ଯେଉଁ ଅଣ୍ଡାରୁ ଫୁଟିବା ଆଗରୁ ତୁମେ କାଉଣ୍ଟ କରିଦେଉଛ, ହଁ, ମୋ ପାଖରେ ଏତିକି ଚିକେନ୍ ହେଇଯିବ। ବୁଝିପାରିଲେ? ଦେନ୍ ନେକ୍ସଟ ଯିବା। ଯେଉଁମାନେ ବି ନୂଆରେ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ହେଲ୍ପଫୁଲ୍ ହେଉଛି ଚ୍ୟାନେଲ୍, ମାନେ କଣ୍ଟେଣ୍ଟ କିଛି ବି ଭଲ ଲାଗୁଛି ଆପଣଙ୍କୁ, ତ ନିହାତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସପୋର୍ଟ ଜଣେଇବେ ଆପଣଙ୍କର ନିହାତି ଆଣ୍ଡ କମେଣ୍ଟରେ ନିହାତି ଜଣେଇବେ କେମିତି କ'ଣ ଲାଗୁଛି session. Okay, then all is well that ends well. ମାନେ କ'ଣ ଯେ ଯେଉଁଟା ବି ମାନେ a good ending makes everything acceptable. ମାନେ ଯେମିତିକି ଗୋଟେ ଯଦି କିଛି ବି ହେଇଛି, ଯଦି ଏଣ୍ଡିଙ୍ଗଟା ଗୁଡ୍ ହେଇଗଲା, ମାନେ ଯାହା ବି ହେଇଥିବ ଆମେ କ'ଣ ଟିକେ ଭୁଲି ଯାଆନ୍ତି, ହଁ, ଯାହା ହଉ ଗୁଡ୍, ମାନେ ଏଣ୍ଡିଙ୍ଗଟା ତ ଗୁଡ୍ ହେଲା। ହଁ, ମାନେ ଯେମିତିକି UPSC ହଉ କି OPSC କି ଯେଉଁ ବି ଏକ୍ଜାମ୍ରେ ଯେତେ ଥର ବି ଆମେ ଫେଲିୟର୍ ହେଇଥାନ୍ତେ ନା କାହିଁକି, କାହିଁକିନା UPSCରେ ଦେଖିଥିବେ ଜଣେ ଜଣେ ଫିଫ୍ଥ ଆଟେମ୍ପ୍ଟ ପରେ ବି ସିକ୍ସଥ ଆଟେମ୍ପ୍ଟରେ ମାନେ କିଛି ଗୋଟେ ର୍ୟାଙ୍କ ଆସିଯାଉଛି। ତ ସେତିକି ସାରା କ'ଣ ସେ ଯେଉଁ କେତେ ସାରା ଫେଲିୟର୍ ହେଇଥିଲା, ସେଗୁଡ଼ା ଆଉ ଏବେ କିଛି ଜଣାପଡ଼େନି, ଏଇଟା ଆକ୍ସେପ୍ଟେବୁଲ୍ ହେଇଯାଏ। ଓକେ, ତ all is well that ends well. A little learning is a dangerous thing, ହଁ କି ନାହିଁ? ମାନେ ହାଫ୍ ନଲେଜ୍, ମାନେ ଅଧା ଅଧି ଅଧା ଅଧୁରା ନଲେଜ୍ ଆମ ପାଇଁ କ'ଣ ଡେଞ୍ଜରିୟସ୍ ସବୁବେଳେ। Then adversity flatters no man, ମାନେ problems treat everyone same. କିଛି ବି ପ୍ରୋବ୍ଲେମ୍ ଆସିଲା, ସପୋଜ୍ ଏବେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା କାହାର, ମାନେ କିଛି ବି ଗୋଟେ ସିଚୁଏସନ୍ ହେଇଗଲା, ତ ସେଇ ସିଚୁଏସନ୍ଟା କ'ଣ ସମସ୍ତଙ୍କ ପାଇଁ ସେମ୍। ସିଏ ଆଉ ଥୋଡ଼ି ନା ଧନୀ ଗରିବ, ଆର ଭଲ ଷ୍ଟାଟସ୍ ଅଛି, ଇଏ ଅଛି, ସେ ଅଛି। କରୋନା ଆସିଲା ମାନେ ଥୋଡ଼ି ନା ସିଏ ଦେଖିଛି କିଏ ଗରିବ କିଏ ଧନୀ, ହଁ କି ନାହିଁ? ତ ସେମିତି ଡିଫିକଲ୍ଟ ସିଚୁଏସନ୍ଟା ଆଉ କେବେ କିଛି ଦେଖେନି, ସେମ୍, ମାନେ ସମସ୍ତଙ୍କ ପାଇଁ ସମାନ ହେଲା। Adversity flatters no man. Then death keeps no calendar, ହେଲା। ଏଇଟା ତ ସମସ୍ତେ ଆମେ ଜାଣିଛେ। ମାନେ କ'ଣ ଡେଥର ମାନେ କିଛି ବି ସେମିତି କ୍ୟାଲେଣ୍ଡର କି ସ୍କେଡ୍ୟୁଲ୍ ନଥାଏ, ହେଲା। ଅଚାନକ ବି ଆସିଯାଇଥାଇପାରେ, ହେଲା। ସେଟା କିଛି ବି କେତେବେଳେ ବି ହେଇଯିବ। Then penny wise pound foolish, ମନେ ରଖିବେ ଏଇଟା, ହେଲା। ପେନି ୱାଇଜ୍ ପାଉଣ୍ଡ ଫୁଲିସ୍ ମାନେ କ'ଣ? କେୟାରଫୁଲ୍, ମାନେ ଆମେ ଛୋଟ ଛୋଟ କଥାରେ କେୟାରଫୁଲ୍ ହେଉଥିବା, ମାନେ ଗୋଟେ ଟଙ୍କାଟେ ଖର୍ଚ୍ଚ ପାଇଁ ବି ବହୁତ ସାରା ଭାବୁଥିବା, କିନ୍ତୁ ବେଳେବେଳେ କେତେ ସାରା ମାନେ ପଇସା ହଉ, ଇନଭେଷ୍ଟମେଣ୍ଟ ହଉ, ମାନେ କିଛି ଗୋଟେ ଫୁଲିସ୍ ୱେରେ ଆମେ ଲଗେଇ ଦେଇଥିବା। ତ ସେମିତି ମାନେ ଖାଲି ଟଙ୍କାକୁ ନାହିଁ, ବହୁତ ସାରା ସିଚୁଏସନ୍କୁ ଏଇଟା ରିଲେଟ୍ କରିହେବ। Then prevention is better than cure, ହେଲା। ଏଇଟା ମୋତେ କମେଣ୍ଟରେ ଜଣାଇବେ, ବହୁତ ଥର ଆମେ ୟୁଜ୍ କରିଛେ prevention is better than cure. Then a figure among ciphers ମାନେ କ'ଣ କହୁଛି? ମାନେ ବହୁତ ସାରା ଭ୍ୟାଲୁଏବୁଲ୍ ଆଉ ସ୍ମାର୍ଟ ମାନେ ପର୍ସନ୍ ମାନଙ୍କ ମାନେ ଯେଉଁ ଗ୍ରୁପ୍ ଥିବ, ସେଇଥିରେ ଜଣେ ୟୁଜଲେସ୍, ମାନେ ଯେମିତିକି ମାନେ ଜଣେ ସେଇ ଭିତରେ କ'ଣ ଯେ ମାନେ ଜଣେ ଏମିତି ଗୋଟେ ୟୁଜଲେସ୍ ପିପୁଲ୍ ଥିବ କି ଯେଉଁଟାକି ଏମାନଙ୍କ ସହିତ ମ୍ୟାଚ୍ ହେଉନଥିବ, ହେଲା। A figure among ciphers. Much ado about nothing, ହେଲା। ମାନେ କ'ଣ ଆଡୋ ମାନେ ଆଡୋ ମାନେ ଆଡୋନମେଣ୍ଟରୁ ଆସିଛି, ହେଲା। ଆଡୋନ୍ କରିବା ଯେଉଁଟା ମାନେ ସାଜସଜ୍ଜା, ହେଲା, ସେମିତି। ତ କ'ଣ କରିବା? Big drama over a small matter, ମାନେ ଗୋଟେ ଛୋଟିଆ ଜିନିଷ ହେଇଛି କିନ୍ତୁ ବହୁତ ବଡ଼ ଡ୍ରାମା ହେଉଛି, ହେଲା, କିଛି ଗୋଟେ ଛୋଟିଆ କଥାକୁ ନେଇକି। Then barking dog seldom bites, ବହୁତ ଥର ରିପିଟ୍ ହେଇଛି ଏଇଟା, ହେଲା। ବାର୍କିଂ ଡଗ୍ ସେଲ୍ଡମ୍ ବାଇଟ୍ସ ମାନେ କ'ଣ? Those who make noise or threatening are often harmless, ହେଲା। ମାନେ ଆମେ ଓଡ଼ିଆରେ କ'ଣ କହୁଛୁ? ଯେଉଁ ଭୋକିଲା କୁକୁର କ'ଣ କାମୁଡ଼େ ନାହିଁ, ଏଇଟା କହୁଛନ୍ତି, ହେଲା। Barking dog seldom bites. Birds of the ମାନେ ଏଇଟା କେମିତି ପଚାରିଥିଲା? ଏଇଟା ସେଲ୍ଡମ୍ ହେଲା, ଏଇ ଯେଉଁ ଡେସ୍, ଏଇଟା ସେଲ୍ଡମ୍ର ଅପସନ୍ରେ ପଚାରିଦିଏ ଏଇଟା dash, barking dogs dash bite, ହେଲା, seldom bites. Then birds of the same feather flock together ମାନେ କ'ଣ କହୁଛି? ସିମିଲାର ପିପୁଲ୍, ଯେଉଁ ସିମିଲାର ନେଚର୍ ଥିବା ପିପୁଲ୍ ମାନେ ପ୍ରାୟ ଗୋଟେ ଜାଗାରେ ରୁହନ୍ତି, ଷ୍ଟେ ଟୁଗେଦର, ହେଲା। କାହିଁକିନା ସେମାନଙ୍କର ମାଇଣ୍ଡ ସେଟ୍ କାମ ମାନେ ଏକା ହୋଇଥିବ, କଥାବାର୍ତ୍ତା ସେମ୍ ହେଉଥିବ, ତ ସେମାନେ ମାନେ ଟୁଗେଦର ରହିପାରିବେ। Birds of the same feather, ହେଲା। Then small wits great beast ମାନେ ସେ କ'ଣ କହୁଛି? Intelligent people may look little crazy. ମାନେ ଯେମିତି କୁହନ୍ତି ଯେଉଁ ଯାହାର ଯେତେ IQ ଥାଏ, ଯେତେ ଇଣ୍ଟେଲିଜେଣ୍ଟ ଥାଆନ୍ତି, ଯେତେ ସାଇଣ୍ଟିଷ୍ଟମାନଙ୍କୁ ଦେଖିବେ କ'ଣ ଟିକେ କ୍ରେଜି, ମାନେ ଟିକେ ପାଗଳ ଥାଆନ୍ତି ବୋଲି ଯେଉଁ କୁହନ୍ତି, ଠିକ୍ ଅଛି। ତ little crazy. Then 30 number, dead men tell no tales. ଏଇଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଡେଡ୍ ମେନ୍ ଟେଲ୍, ଟେଲ୍ ମାନେ TELL ଆସିବ, ଯେଉଁ ଲାଷ୍ଟ ଆସିବ ଟେଲ୍ସ, ମାନେ ଯେଉଁ ଷ୍ଟୋରି ହଉ କି କିଛି ଗୋଟେ କଥାବାର୍ତ୍ତା ହଉ କହିବା, ହେଲା। Dead men tell no tales, ହେଲା। ତାମାନେ କ'ଣ? ଡେଡ୍ ମେନ୍ ମାନେ ଯେଉଁ ଗୋଟେ ଲୋକ ଅଲରେଡ଼ି ଯଦି ମରିଯାଇଥିବ, ସେ କେବେ ବି ସିକ୍ରେଟ୍ ଆଉ ରିଭିଲ୍ କରିପାରିବ କି? ହଁ କି ନାହିଁ? ତ dead men or people cantt reveal secrets.
ଠିକ୍ ଅଛି, ତ ଏତିକି ଥିଲା ପୁରା 30ଟା ପ୍ରୋଭର୍ବ। ଏଇ ଆକୁ ବାର ବାର ରିଭାଇଜ୍ କରନ୍ତୁ। ଯଦି ଥରେ ଦେଖିଲା ପରେ ଆଉ ଗୋଟେ ଦୁଇ ଦିନ ପରେ ଆଉ ଥରେ ଥରେ ଦେଖିଦିଅନ୍ତୁ, ତ ଆରାମସେ ରିଭାଇଜ୍ ସାଙ୍ଗେ ସାଙ୍ଗେ ରିଭାଇଜ୍ ହେଇଯିବ। ଆଉ ହଁ, ବହୁତ ହି ଭଲସେ ଧ୍ୟାନ ସେ ପଢ଼ିବେ, କାହିଁକିନା ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ବୁଝିପାରିଲେ? ଯଦି ଆସୁଛି ଆମର ସିଫ୍ଟରେ, ସବୁ ସିଫ୍ଟରେ ଏଇଥିରୁ ହିଁ ଆସିବ। ଆଉ କିଛି ବି ପଚାରିଦେବ ସେ, ମିନିଂ ପଚାରି ଦେଇପାରେ, ହେଲା, ଫିଲ୍ ଇନ୍ the blanks ପଚାରି ଦେଇପାରେ, କିଛି ପଚାରି ଦେଇପାରେ। ଠିକ୍ ଅଛି, ଯେଉଁମାନେ ବି ସିରିଜ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଲରେଡ଼ି କ୍ରିଏଟ୍ ହେଇକି ଅଛି, ଯାଇକି ନିହାତି ଦେଖନ୍ତୁ। ଆଉ ଚ୍ୟାନେଲକୁ ନିହାତି ଆପଣଙ୍କର ସପୋର୍ଟ ଜଣାଇବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ,